ଗାଁରେ ବୁଲୁଛନ୍ତି ହାତୀ ପଲ, ସମସ୍ୟା ସମାଧାନ ଫଳ ଶୂନ। ହାତୀ ପାଇଁ ଜୀବନ ବିକଳ। ଗାଁ ଦାଣ୍ଡରେ ବୁଲୁଛି ହାତୀ, ଉଜୁଡୁଛି ବେଉସା, ନଷ୍ଟ ହେଉଛି ଧନ ଜୀବନ। ହାତୀର ପାଦ ପଡ଼ିଲେ ଶହ ଶହ ଏକର ଚାଷ ଜମି ନଷ୍ଟ ହେଉଛି। ବାଡ଼ିରେ ପଶିଲେ ଖାଇଯାଉଛନ୍ତି ଅମଳ ହେବାକୁ ଥିବା ପନିପରିବା, ଭାଙ୍ଗୁଛନ୍ତି ଘର। ଏଭଳି ସମସ୍ୟା ପଡ଼ିଆବାହାଲ ରେଞ୍ଜରେ ଲାଗି ରହିଛି କାହିଁ କେତେ କାଳୁ। ହାତୀ ଘୋଡ଼ାଇବାକୁ ନୟାନ୍ତ ହେଉଛନ୍ତି ବନ ବିଭାଗ କର୍ମଚାରୀ ସହ 60 ହାତୀ ସାଥୀ। ହଜୁଛି ନିଦ, ରାତି ଅନିଦ୍ରା ହୋଇ ଛଟପଟ ହେଉଛନ୍ତି କର୍ମଚାରୀ। ସବୁଦିନ ପରି ଶୁକ୍ରବାର ରାତିରେ ମଧ୍ୟ ଛାଟିପିଟି ହୋଇଛନ୍ତି ବନ କର୍ମଚାରୀ। ଗ୍ରାମବାସୀଙ୍କ ହଜିଯାଇଛି ନିଦ। ପଡ଼ିଆବାହାଲ ରେଞ୍ଜର ଡଙ୍ଗରପଡ଼ା ଅଞ୍ଚଳରେ 18 ହାତୀ ପଲ ନାକେଦମ କରିଛନ୍ତି। ଏହି ହାତୀପଲକୁ ମିଶାଇ ବର୍ତ୍ତମାନକୁ ପଡ଼ିଆବାହାଲ ବଡ଼ସାହିର ଫରେଷ୍ଟ ଅଞ୍ଚଳରେ ରହିଛନ୍ତି 37ଟି ହାତୀ। ସେମାନଙ୍କ ମଧ୍ୟରୁ ଦୁଇ ଗୋଠ ଛଡ଼ା ଦନ୍ତା ଏଠି ସେଠି ଗାଁରେ ପଶି ଘର ଭାଙ୍ଗି ଖାଉଛନ୍ତି ଧାନ ଚାଉଳ। ଭୟରେ ଏବେ ଗ୍ରାମବାସୀ। ଏହାର କିଛି ସ୍ଥାୟୀ ପ୍ରତିକାର ପାଇଁ ବନ ବିଭାଗ ଅଧିକାରୀଙ୍କୁ ଯେତେ ଗୁହାରି କଲେ ବି ଫଳ ଶୂନ। ହାତୀ ଘୋଡ଼ାଇବା ନାମରେ ସରୁଛି ସିନା କୋଟି କୋଟି ଟଙ୍କା, କିନ୍ତୁ ଗାଁ ଦାଣ୍ଡରେ ହାତୀ ମାତିବା ବନ୍ଦ ହେଉନି। ଧାନ ରୁଆ ବେଉସା ସମୟରେ ହାତୀ ପଲର ବିତ୍ପାତରେ ଚାଷୀ କୂଳ ପାରୁନାହାନ୍ତି ଥୟଥରି। ତେଣୁ ଏହାର ସ୍ଥାୟୀ ସମାଧାନ ପାଇଁ ଚାରିଆଡ଼ୁ ପଡୁଛି ଚାପ। ହେଲେ ଅସହାୟ ବନ ଅଧିକାରୀ ନିରୁପାୟ କହି ଏଡ଼ାଇ ଦେଇ ଚାଲିଛନ୍ତି ଜନ ଅଭିଯୋଗ। ଫଳରେ ହାତୀ ବିତ୍ପାତରେ ପଡ଼ିଆବାହାଲ ଫରେଷ୍ଟ ରେଞ୍ଜ ଅଞ୍ଚଳରେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା, ବୁଡୁଛି ବ୍ୟବସାୟ। ଉଚ୍ଚସ୍ତରୀୟ ଜ୍ଞାନ କୌଶଳ ପ୍ରୟୋଗ କରି ହାତୀ ବିତ୍ପାତକୁ ରୋକିବା ପାଇଁ ସାରା ଇଲାକାରେ ଗୋଟିଏ ସ୍ୱର ଉଠୁଥିବା ବେଳେ ଏ ଦିଗରେ ବନ ବିଭାଗ କି ପଦକ୍ଷେପ ନେଉଛନ୍ତି, ଆଗକୁ ଦେଖିବାକୁ ଏବେ ରହିଛି ଲୋକଙ୍କ ପ୍ରତୀକ୍ଷା। ସମ୍ବଲପୁରରୁ ଆମ ପ୍ରତିନିଧି ରାଜାରାମ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ।